ହ୍ୟାଲୋ ଫ୍ରେଣ୍ଡସ୍, ସାଇନ୍ସର ଆଉ ଏକ ଦମଦାର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। କିଛି important question, MCQ question discuss କରିବା। NCERT based question ରହିବ ଏବଂ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ଲାସ୍ ନମ୍ବର 28 ରହିବ ଆଜି। ଅଲରେଡ଼ି ଆମର 27 କ୍ଲାସ୍ ସରିସାରିଲାଣି, ଯେଉଁଟାକି ଆପଣମାନେ ଚାହିଁଲେ ଆମର ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ପାଇଯିବେ। ଠିକ୍ ଅଛି, ଯାହାର ଲିଙ୍କ୍ ମଧ୍ୟ ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ, ସେଠୁ ଯାଇକି ଆପଣମାନେ ବାକି କ୍ଲାସ୍ ଗୁଡ଼ାକ ଦେଖିପାରିବେ। ତା ସହିତ ଏଇ ଯେଉଁ ଆମ ଭିଡ଼ିଓ ରହୁଛି ନା ପିଲାମାନେ, ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ରହିବା ସହିତ ଆମର ଫେସବୁକ୍ ପେଜ୍ କ୍ରିଏଟ୍ ହେଇଛି ବିସି ଟ୍ୟୁଟୋରିଆଲ୍ ନାଁରେ, ସେଠିରେ ମଧ୍ୟ ଅପଲୋଡ଼ ରହୁଛି। ଆପଣମାନେ ଚାହିଁଲେ ଯାଇକି ସେଠରୁ ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଫଲୋ କରିବେ। ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ କଭର୍ କରିବା, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ତିନୋଟି ଯାକ ପେପରକୁ ଆମେ କଭର୍ କରିବା, ହଁ ନା ନାଇଁ? ଆଗକୁ ଆସୁଥିବା ଯେଉଁ OSSSC exam ହେଲା କିଛି କିମ୍ବା OSSSC exam ହେଲା, ଯେଉଁ ଜେନେରାଲ ସାଇନ୍ସ ପାର୍ଟଟା ରହୁଛି, ସେଇ ପାର୍ଟକୁ ଆମେ କଭର୍ କରିବା ଏଇ ଭିଡ଼ିଓ ଗୁଡ଼ାକରେ। ଠିକ୍ ଅଛି। ଆଉ ଯଦି ଆପଣମାନେ ଚାହିଁବେ ଫଲୋ, ଲାଇକ୍, ସେୟାର କରିବା ପାଇଁ, ଏଠାରେ ସବୁ ହ୍ୟାଣ୍ଡେଲ୍ ଦିଆଯାଇଛି ଆଉ ଏହାର ଲିଙ୍କ୍ ଗୁଡ଼ାକ ପାଇଯିବେ ଆପଣମାନେ ଡିସ୍କ୍ରିପ୍ସନ୍ରେ। ସେଠରୁ ଯାଇକି ଆପଣମାନେ ଫଲୋ କରିପାରିବେ, ଲାଇକ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି ଟେଲିଗ୍ରାମକୁ ପିଲାମାନେ, କାହିଁକି ନା ଏଇ PDF ପାଇବା ପାଇଁ ଟେଲିଗ୍ରାମରେ ହିଁ ଜଏନ୍ କରିବାକୁ ପଡ଼ିବ। ଡେଲି ଆମର ଅପଲୋଡ଼ ରହୁଛି, ସେଠୁ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ଗୁଡ଼ା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ପ୍ରଥମେ କ'ଣ କହିଛି ଦେଖିବା। What is the smallest unit of heredity? ଆଚ୍ଛା ପିଲାମାନେ, ହେରିଡ଼ିଟିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ? କ୍ରୋମୋଜୋମ୍ ନୁହଁ। Gene is the right answer ପିଲାମାନେ, option B. Okay, option B, gene is the right answer here. Clear? Number 1, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, the approximate intensity level of sound which can cause damage to the eardrum is? କେଉଁଟା ଆମେ ଆପ୍ରୋକ୍ସିମେଟ୍ ଇଣ୍ଟେନ୍ସିଟି ଲେଭେଲ୍ ନେଇପାରିବା ଯେଉଁଟାକି ଆମର ଇୟରଡ୍ରମ୍କୁ ଡ୍ୟାମେଜ୍ ପହଞ୍ଚାଇ ପାରିବ? 20 ଡେସିବଲ୍, 60 ଡେସିବଲ୍, 160ରେ ତ ଆଉ କ'ଣ ହେଇଯିବ? ତ ମ୍ୟାକ୍ସିମମ୍ କ'ଣ ଆପ୍ରୋକ୍ସିମେଟ୍ ଆମେ ଯଦି ନେବାକୁ ଯିବା ତ 100 ଡେସିବଲ୍। ଓକେ, ଅପସନ୍ ସି ହେଇଯାଉଛି ଏଠିରେ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଥାର୍ଡ଼ କ'ଣ କହିଛି ଦେଖିବା। ଆଚ୍ଛା, ଯେଉଁ ଫ୍ୟୁଜ୍ ତାର ଥାଏ ପିଲାମାନେ ଘରେ ଆମର, ତାର କ'ଣ କାହା କାହାକୁ ନେଇକି କମ୍ବାଇନ୍ ହେଇକି ସେ ଗଠିତ? ଆମେ ଏତିକି ଜାଣିଛେ, ଟିନ୍ ଏବଂ ଲେଡ୍। ଠିକ୍ ଅଛି, ଏଠିରେ ଆଲୁମିନିୟମ ଯେଉଁଠି ଅଛି ଫାଇନାଲି କଟିଗଲା। ବାକି ରହିଲା କେଉଁଟା କେତେ ପରସେଣ୍ଟେଜ୍। ତ ପିଲାମାନେ, ଏଠିରେ ସଠିକ୍ ଆନ୍ସର୍ ହେଇଯାଉଛି କ'ଣ ନା 63% tin. Okay, 63%। ତ ତେଣୁ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଫ୍ୟୁଜ୍ ତାର ସବୁ ଦେଖିଛ ନା? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖିବା। ଆଚ୍ଛା, ତ ପିଲାମାନେ, ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ଅଛି, ଯେଉଁ ଆର୍ଥ ଆଟମୋସ୍ଫିୟର ଅଛି, ଓଜୋନ୍ ଲେୟାର ଆମର ଅଛି ଯେଉଁ, ଠିକ୍ ଅଛି, ଧୀରେ ଧୀରେ ପତଳା ହେବାକୁ ଯାଉଛି। ତ ମେନ୍ ରିଜନ୍ ବା ମେନ୍ ସୋର୍ସ କିଏ ତାକୁ ପତଳା କରିବା ପାଇଁ? କ୍ଲୋରୋଫ୍ଲୋରୋ କାର୍ବନ୍ସ, CFC gases, ହଁ ନା ନାଇଁ? ତ ଏଠିରେ କ'ଣ ହେଇଯିବ ନା ସାର୍ ଅପସନ୍ ବି ହେଇଯାଉଛି ଆମର ସଠିକ୍ ଆନ୍ସର୍। ନମ୍ବର 4 ଅପସନ୍ ବି ହେଇଯାଉଛି ସଠିକ୍ ଆନ୍ସର୍, ହଁ ନା ନାଇଁ? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, ତ ପିଲାମାନେ, କାର୍ର ସବୁ ଷ୍ଟେରିଂ ଦେଖିଥିବ, ହଁ ନା ନାଇଁ? ସେ କ'ଣ ତାର କ'ଣ ପଚାରିଛି? Steering of car involves dash. କ'ଣ ଇନଭଲ୍ଭ ଥାଏ? ଏ ସିଙ୍ଗଲ ଫୋର୍ସ ନା two forces acting in the same direction ନା two forces acting along the different line and in opposite direction ନା ଅପସନ୍ ଡିରେ ରହିଲା a pair of force acting along the same line and in opposite direction। ତ କ'ଣ ହେଉଛି ନା ପିଲାମାନେ, ଷ୍ଟେରିଂ ଯେଉଁ ଆମର ରହୁଛି, ଦେଖ, ଅପୋଜିଟ୍ ଡାଇରେକ୍ସନ୍ ନିଶ୍ଚିତ ଭାବରେ ରହିବ, କାରଣ ଏଠାରୁ ଆମେ ଲେଫ୍ଟ ବି ଯାଇପାରିବା, ଏଠାରୁ ଆମେ ରାଇଟ୍ ବି ଯାଇପାରିବା, ହଁ ନା ନାହିଁ? ତ ତେଣୁ ଅପୋଜିଟ୍ ଡାଇରେକ୍ସନ୍ ହିଁ ଠିକ୍ ରହିବ। ସେମ୍ ଡାଇରେକ୍ସନ୍ ଏଠିରେ କଟିଗଲା, ସିଙ୍ଗଲ ଫୋର୍ସ ତ ନୁହଁ, ପେୟାର ଅଫ୍ ଫୋର୍ସ ରହୁଛି ଏହାର, ହଁ ନା ନାହିଁ? ତ କ'ଣ କହୁଛି? Two forces acting along different line. Different ଲାଇନ୍କୁ ସେ ଯିବ କି ନାଇଁ? ଯେତେବେଳେ ମଧ୍ୟ ଯିବ ପିଲାମାନେ, ଯଦି ଆମେ ଲେଫ୍ଟ କାଟିବା, ଦୁଇଟା ଯାକ ଲେଫ୍ଟ ଆମର ଯିବେ। ଯେତେବେଳେ ଆମେ ରାଇଟ୍ କାଟିବା, ଦୁଇଟା ଯାକ ରାଇଟ୍ ଆଡ଼େ ଯିବେ। ତ ତେଣୁ ଅପସନ୍ ସି ବି ଏଠିରେ ଏଲିମିନେଟ୍ ହେଇଗଲା। ଫାଇନାଲି ଅପସନ୍ ଡି ଆମର ବଞ୍ଚିକି ରହିଲା, ଯେଉଁଟାକି ଆମର ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ଡି। ଓକେ, ବୁଝାପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Okay, the property by virtue Of which metal can be beaten into thin sheets is known as dash. ପିଲାମାନେ, ମେଟାଲକୁ ବାଡ଼େଇ ବାଡ଼େଇ ଆମେ ଗୋଟେ ପୁରା ପତଳା ଚାଦର ବା ଗୋଟେ ପତଳା ସିଟ୍ ବନେଇଦେବା, ତାକୁ ଆମେ କ'ଣ କହିପାରିବା ପିଲାମାନେ? ମାଲିଆବିଲିଟି। ଓକେ, ଅପସନ୍ ବି ହେଇଯିବ ନା ସଠିକ୍ answer? Very good, option B ହେଇଗଲା ଆମର ସଠିକ୍ ଆନ୍ସର୍ ଏଠିରେ ନମ୍ବର 6। ଯିବା ନେକ୍ସଟ, ନମ୍ବର 7 କ'ଣ କହିଛି ଦେଖିବା। The sky appears blue because the earth's atmosphere dash. ପିଲାମାନେ, ଆମକୁ ଆକାଶ କେମିତି ନୀଳ ଦେଖାଯାଇଥାଏ, କାହିଁକି? ସ୍କାଟର୍ସ ବ୍ଲୁ ଲାଇଟ୍ସ ନା reflects blue light, transmit blue light, has actual blue cover. ତ number 7 option A is the right answer. ଆମେ ଜାଣିଛେ ଏଇଟା ପିଲାବେଳୁ ଆମେ ପଢ଼ୁଛେ, ହଁ ନା ନାଇଁ? ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍ ନମ୍ବର 7। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, ତ ପିଲାମାନେ ଦେଖିଛ ପୂର୍ବରୁ ଗାଁ ଗୁଡ଼ାକରେ ସବୁ ଆସୁଥିଲା ନା ନାହିଁ, କେମିତି ଏପଟେ ପୋଲ୍ ଦୁଇଟା ଥିବ, ମଝିରେ କ'ଣ ଥିବ, ଗୋଟେ ଟାଇଟଲି ରୋପ୍ ବନ୍ଧା ହେଇଥିବ ଆଉ ଜଣେ ଚାଲୁଥିବେ। ଚାଲୁଥିଲା ସମୟରେ ସେ କ'ଣ କରନ୍ତି, ଗୋଟେ ଲମ୍ବା ଗୋଟେ କ'ଣ ବାଡ଼ିର ସହାୟତାରେ ସେ ଏମିତି ତାଙ୍କ ହାତେ ବାଲାନ୍ସ କରନ୍ତି। ତାକୁ କ'ଣ ପାଇଁ ସେ ୟୁଜ୍ କରନ୍ତି ସେଇଟା, ସେଇ ପୋଲ୍କୁ ସେ କ'ଣ ପାଇଁ ୟୁଜ୍ କରିବେ? ଅବଭିୟସଲି ପିଲାମାନେ ଆମର ସେଣ୍ଟର ଅଫ୍ ଗ୍ରାଭିଟି ମେଣ୍ଟେନ୍ କରିବା ପାଇଁ, ହଁ ନା ନାହିଁ? ତ ଦେଖିବା କେଉଁ ଅପସନ୍ରେ ରହିଛି। ଆଚ୍ଛା, ଅପସନ୍ ଏ ତ କଟିଗଲା। ଦେନ୍ ସ୍ପ୍ରେଡ୍ ଆଉଟ୍ his wait ନୁହଁ, extra weight to keep rope tightly ବିଲକୁଲ ନୁହଁ। ତ ଅପସନ୍ ଡିଟା ଦେଖ ପିଲାମାନେ, to keep the center of gravity always above, vertically above the rope. ତ ଏଠିରେ ଅପସନ୍ ଡି ହେଇଯାଉଛି ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ବୁଝିହେଲା? ଦେଖ ଏଠିରେ ପିକ୍ଚରରେ ଦେଖିପାରୁଥିବ ଝିଅ ଜଣକ କ'ଣ ଚାଲୁଛନ୍ତି ରୋପ୍ରେ, ତ ସେ ଯେଉଁ ପୋଲ୍ଟା ଧରିଛନ୍ତି କ'ଣ କରୁଛନ୍ତି, ତାଙ୍କ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ସେଣ୍ଟର ଅଫ୍ ଗ୍ରାଭିଟି ତାଙ୍କର ବାଲାନ୍ସ କରିବା ପାଇଁ ସେ ୟୁଜ୍ କରୁଛନ୍ତି, ହଁ ନା ନାହିଁ? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। When water is filled in a bottle and is allowed to freeze, the bottle breaks because. ଆଚ୍ଛା ପିଲାମାନେ, ଆମେ ପାଣି ପୁରା ଫୁଲ୍ ଗୋଟେ ବଟଲଟାକୁ ରଖିଦେବା, ଦେନ୍ ଆମେ ତାକୁ ଫ୍ରିଜ୍ କରିବା, ତ କ'ଣ ହେବ? ବଟଲଟା ଆମର ବ୍ରେକ୍ ହେଇଯିବ, ଭାଙ୍ଗିଯିବ। କାହିଁକି? ତ ଏହାର ରିଜନ୍ ହେଉଛି ପିଲାମାନେ କ'ଣ, ଯେତେବେଳେ ପାଣି ଲିକ୍ୱିଡ଼ରେ ଥାଏ, ଯେତେବେଳେ ଆମେ ତାକୁ ଆଇସ୍ କରିବା ସିଏ ଟିକେ ଏକ୍ସପାଣ୍ଡ ହେଇଯାଏ, ଠିକ୍ ଅଛି। ତ କ'ଣ ହେଇଯିବ ଏହାର ସଠିକ୍ answer? Water expands on freezing, option A is the right answer. Okay, ବାକି ଯେଉଁ ରିଜନ୍ ଗୁଡ଼ାକ ଦେଇଛି ଏଇଟା ନୁହଁ ସଠିକ୍ ଆନ୍ସର୍। ଯେତେବେଳେ ମଧ୍ୟ ଆମେ କ'ଣ କରିଥାଉ, ପାଣିକୁ ବରଫ କରିବା, ସିଏ ଏକ୍ସପାଣ୍ଡ ହେବ ପିଲାମାନେ, ଠିକ୍ ଅଛି। କେତେ? 9% ତା'ର ଭଲ୍ୟୁମ୍ ବଢ଼ିଥାଏ। ବୁଝା ପଡ଼ିଲା? ଇନକ୍ରିଜ୍। ତେଣୁ ଯେତେବେଳେ ମଧ୍ୟ ଆମେ ପାଣି ଗୋଟେ ବୋଟଲରେ ଭରିକି ଆମେ ଯଦି ତାକୁ ଫ୍ରିଜ୍ କରିବା, ବୋଟଲଟି ଫାଟିଯିବାର ଚାନ୍ସେସ୍ ଥାଏ। ତ ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ, people living in high altitude, ଠିକ୍ ଅଛି, ମାଉଣ୍ଟେନରେ ଯେଉଁମାନେ ରହୁଛନ୍ତି, usually have a dash smaller number of red blood cell. ନୁହଁ ପିଲାମାନେ, they have larger number of red blood cell. କାହିଁକି? Because the low oxygen pressure. ଠିକ୍ ଅଛି, ଦେଖିପାରୁଥିବ ଏଠି ପିକ୍ଚରରେ ମଧ୍ୟ। ତ ଅପସନ୍ ବି ହେଇଯାଉଛି ଆମର ସଠିକ୍ answer, larger number of red blood cell. ଠିକ୍ ଅଛି, okay, option B is the right answer. ତ ଏଠିରେ ପିଲାମାନେ ଆମେ ଆଜି 10ଟି କ୍ୱେଶ୍ଚିନ୍ ଡିସ୍କସ୍ କରିଦେଲେ। ପୁଣି ଥରେ ଏଠି ଆଉ ଥରେ ମୁଁ ରିପିଟ୍ କରିଦେଉଛି, କିଛି ବି କ୍ୱେରି ଅଛି ଆପଣମାନେ ଇନଷ୍ଟାଗ୍ରାମରେ DM କରିପାରିବେ, ତା ସହିତ ଇଏ ରହିଲା ଆମର ଫେସବୁକ୍, ଫଲୋ କରିପାରିବେ। ଏହାର PDF ପାଇବା ପାଇଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ, ଯାହାର ପ୍ରତ୍ୟେକର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିସାରିଥିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ପୁଣି ଆମେ ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ନୂଆ କ୍ୱେଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care, good night.